ମାନେ ଆମେ ପହଞ୍ଚି ଆନୁନ। ଦେଖୁନ୍, ଏଟା ଆମର୍ ଗାଁକେ ଆମେ ପହଞ୍ଚି ଆନୁନ। ଇହାଦେ 12:30 ହେଇଛେ, ଆମେ ଜଷ୍ଟ ଏଇଟା ଛନେ ହେଇଛେ ପହଞ୍ଚିଛୁଁ। ଆରୁ ଚାଲୁନ୍ ଦେଖମା ଆମର୍ ଘରେ କାଣା ରନ୍ଧା ବଢ଼ା ହେଇଛେ ନି ହେଇ, ତାପରେ ଖାଇସାରିଲେ ଆପଣମାନଙ୍କୁ ଦେଖାମି। ପାଏନ୍ ବର୍ଷୁଛେ ଯେ ଦେଖ, ଆମସୁଲା ଏଇଟା କେନ୍ତା ଉଣା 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 ଯା ଯା ଉଣା ପାଏନ୍ ବର୍ଷୁଛେ ଦେଖ ଭାଇ ଗୋଟେ। ଦେଖ ବୁନ୍ଦା ପାନି ପଡୁଛେ।
ହାଏ ଫ୍ରେଣ୍ଡ, welcome ଗୋଟେ ନୂଆ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭଗବାନ କରୁନ୍ ଆମର ସବୁ ଫ୍ରେଣ୍ଡ ଫଲୋଅର୍ସ ମାନେ ଖୁସିରେ ସବୁବେଳେ ଥାନ୍ତୁ। ଦେଖିପାରୁଥିବେ, ମୁଇଁ ବର୍ତ୍ତମାନ ବାରିଆଡ଼େ ଆସିଲିନ, ଟିକେ ବସି ଯାଏସି। ଇନ ପଟା ତିନି ଚାରିଟା ଫିଟିଂ କରାହେଇଛି, ଯେନ୍ଟାକି ବସବାର୍ ସଜ ଅଛି ଆଉ ଭଲ ଲାଗ୍ସି ଇନ ବସବାର୍କେ। ଟାଇମ୍ ହେଇଗଲାନ ପାଖାପାଖି 5। ଆଉ ମୁଇଁ ଇହାଦେ ରନ୍ଧାବଢ଼ା କରି କରି ପୁରା ରେଡ଼ି ହେଇସାରିନ ଆସିଥିଲେ ମୁଇଁ ଯାଏସି ବାରିଆଡ଼େ ଟିକେ ବୁଲିକରି ଆସ୍ମି ବୋଲି କହିନି। ଆଜି ବହୁତ ଲେଟ୍କି ପହଞ୍ଚିନୁ, କାହିଁକି ଲେଟ୍କି ବାହାରିଥିନୁ ବୋଲିକରି ଲେଟ୍କି ଏକା ପହଞ୍ଚିନୁ। ଆଉ ହେନ୍ତାରେ ବି ଖରା ମାସ, ବହୁତ ଅଥା ହେଇଯାଇଥିନୁ ଆସି ଆସିକରି। ବର୍ଷାରେ ଆମର୍ ଘର ପୁରା ଚୁର୍ ଚୁର୍ ହେଇଯାଇଛେ, ଦେଖିପାରୁଥିବେ କେତେ ବଡ଼ ପାଣି ହେଇଯାଇଛି ସବୁ। ଏଟା ଦେଖିପାରୁଥିବେ ଅମୃତଭଣ୍ଡା ଗଛ। କାର ଆଡ଼େ କେନ୍ତା ଇ ଗଛ୍ କି ତ ଅନ୍ୟାନ୍ୟ ନାଁ ଦେଇଛନ୍ ସବେ ସମକିର ଆଡ଼େ, କାର ଆଡ଼େ କେନ୍ ନାଁ ବସନ୍ ମୁଇଁ ନି ଜାନି, କିନ୍ତୁ ଆମେ ଇନ କହେସନ୍ ଅମୃତଭଣ୍ଡା ଗଛ। ଦେଖୁନ୍, ଏଟା ବର୍ଷେ ପାଖାପାଖି ହେଇଗଲାନ, ଏଥି ଫଲ୍ ନି କି ଫୁଲ୍ ନି ଧରି। ଏଇଟା ଗୋଟେ ମୁଇଁ ଫାର୍ଷ୍ଟ କରି ଗଛଟେ ଜଗେଇଛେଁ। ଏଥି ଛୋଟ ଛୋଟ ଫଲ୍ ଫଲସି, ଛୁଆମାନେ ବେଶୀ ଖାଏସନ୍, ସମସ୍ତେ ଖାଏସନ୍। ଏଟା ଆମର୍ ମିର୍ଚା ଗଛ୍, ପୁରା ଛୁକୁଡ଼ୁଟା ଗୋଟେ, ତାର୍ ମା ମରିଯାଇଛେ, ଖାଲି ମିର୍ଚା ଗଛର ଛୁଆ ଯାଇଛେ ନ। ଆଉ ଗୋଟେ ଜଗେଇଛୁ ଆମେ ହେଟା କଦଲୀ ଗଛଟେ, ସାହାଦେ ଦେଖିପାରୁଥିବେ।
ହାଏ ଫ୍ରେଣ୍ଡ ମାନେ, ମୁଇଁ ଏଇଟା ଆସିଛେଁ ଏଇଟା ବନ୍ଧକେ, ଆମର୍ ବଡ଼ ବନ୍ଧ ଯେନ୍ଟା ଗରି ପକେଇ ଆସିଛେଁ। ଚାଲୁନ୍, ଗରି ପକେଇକରି ବହୁତ ମାଛ୍ ମାନେ ଏଇଟା ଲଗଉଛନ୍, ହେଥିରର୍ କାଜେ ମୁଇଁ ଆସିଛେଁ। ଦେଖମା ଯୋଉ ଭେଲ୍ ଭାଗ୍ୟ ଥିବା ମାଛ୍ ମୁଛି ପଟେ ଲଗାମା କେନ୍ତା ବୋଲିକରି। ବହୁତଟେ ନିହାତି କମରେ 100ରୁ 200 ଲୋକ୍ ହେବେ, ଖାଲି ଗରି ପକଉଛନ୍ ଭାଇ ମାନେ। କେହନି ଗାଁରେ ଏତେ ଗରି ନି ପକଉଥିବେ, ଯେନ୍ଟାକି ଆମର୍ ଗାଁରେ ବହୁତ ଗରି ପକଉଛନ୍ ଆରୁ ମାଛ୍ ମାନେ ଲଗଉଛନ୍। ଏଟା ଦେଖିପାରୁଥିବେ, ସବେ ବନ୍ଧ ତରା ତରା ବସିଛନ୍, ଗରି ଗୁଟେ ଗୁଟେ ଧରିକିରି, ଲେହେଟି ଗୁଟେ ଗୁଟେ ଧରିକିରି ସବୁଆଡ଼େ ଏନ୍ତା ବସିଛନ୍। ଦେଖିପାରବେ, ଯେତେ ଦୂର ଦେଖିବେ ସବୁଆଡ଼େ ଏଇଟା ଏନ୍ତା ଧରିକରି ବସିକିରି ଛନ୍। ଚାଲୁନ୍ ଦେଖମା ଭେଲ୍ ମୋର୍ ଥିନ୍ ବି ପଟେ ଅଧେ ଲାଗ୍ବା କି କେନ୍ତା ବୋଲିକରି। ଗରି ପକାବାଟା ବହୁତ। ମାଛ୍ ତ ବହୁତ କମ୍ ଲାଗ୍ଲା ଭାଇ ମାନେ, କଉ ପଡ଼ଦୁ ଲାଗିଛେ। ଆଉ ଘରକେ ଯିବାର୍ ପଡ଼ବାନ, ଯେହେତୁ ଝୁରି ବହୁତ ଟାଇମ୍ ହେଇଗଲାନ, ଝୁରି ନି ଲାଗେନ ଆଜକା, ମାଛ୍ ମୁଛି ନି ଲାଗେନ, ଖାଲି କଉ ପଡ଼ଦୁ ଲାଗିଛନ୍। ଯୋଉ ଘରକେ ଯିମା ଚାଲୁନ୍।
ସୋ ଫାଇନାଲି ଆମର୍ ତୁନ୍ ହେଇଗଲାନ ରେଡ଼ି। କାଏଁଯେ କି ମୁଇଁ ଆଜି ରନ୍ଧାବଢ଼ା ନି କରିନ ବେଶୀ, ମାଛ୍କେ ମୁଇଁ ଟିକେ ଭାଜି ଦେଇଛେନ। ମସଲାରେ ରାନ୍ଧଲେ ଏତ୍କି ଟେଷ୍ଟି ନି ଲାଗେ, ଯେତ୍କି ଭାଜିଲେ ବହୁତ ଟେଷ୍ଟି ଲାଗ୍ସି। ସୋ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍ ନି।